ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଜରୁରୀ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ବୈଠକରେ ଦୁର୍ଘଟଣା ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବାଲେଶ୍ୱର ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, 15 ଘଣ୍ଟା ପରେ ବି ଚାଲିଛି ରେସ୍କ୍ୟୁ ଅପରେସନ। ଏବେ ବି ଦୁର୍ଘଟଣାଗ୍ରସ୍ତ ବଗି ଭିତରେ ରହିଛନ୍ତି ଅନେକ ଯାତ୍ରୀ। ବାୟୁସେନା ସହ ଏନ୍ଡିଆର୍ଏଫ୍ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଟ୍ରେନ୍ ଦୁର୍ଘଟଣାର ହୃଦୟ ବିଦାରକ ଦୃଶ୍ୟ। ଦୁଇ ଏକ୍ସପ୍ରେସ୍ ଟ୍ରେନ୍ କରମଣ୍ଡଳ ଏବଂ ଯଶବନ୍ତ ମଧ୍ୟରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 238କୁ ବୃଦ୍ଧି, 650ରୁ ଅଧିକ ଯାତ୍ରୀ ଆହତ। ଟ୍ରେନ୍ ଦୁର୍ଘଟଣାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଧାର ଏବଂ ଚିକିତ୍ସା ଉପରେ ଦେଲେ ପ୍ରାଥମିକତା। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ଉଦ୍ଧାର କାର୍ଯ୍ୟ ଶୀଘ୍ର ସାରି ରେଳ ଚଳାଚଳ ସ୍ୱାଭାବିକ କରାଯିବ କହିଲେ ରେଳମନ୍ତ୍ରୀ। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳମନ୍ତ୍ରୀଙ୍କ ସହ କଲେ ଆଲୋଚନା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆହତ ଯାତ୍ରୀଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କଲେ। ରାଜ୍ୟରେ ଆଜି ପାଇଁ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ରେଳବଗିରୁ ଉଦ୍ଧାର କରି ରଖାଯାଉଛି ମୃତଦେହ। ଦୁର୍ଘଟଣାସ୍ଥଳ, ହସ୍ପିଟାଲ ସବୁଠି ପଡ଼ି ରହିଛି ଯାତ୍ରୀଙ୍କ ପାର୍ଥିବ ଶରୀର। ବାଲେଶ୍ୱରରୁ କଟକ ପ୍ରତି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆହତ। ହସ୍ପିଟାଲ ବୁଲି ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ପରିବାର। ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତାହତଙ୍କ ପାଇଁ ଆର୍ଥିକ ସହାୟତା ରାଶି ଘୋଷଣା କଲେ କେନ୍ଦ୍ର ସରକାର। ମୃତକଙ୍କର ପରିବାର ପିଛା ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା। ଟ୍ରେନ୍ ଟ୍ରାଜେଡି ପରେ ବାଲେଶ୍ୱର ରୁଟ୍ରେ ରେଳ ସେବା ପ୍ରଭାବିତ। 48 ଟ୍ରେନ୍ ବାତିଲ, ବଦଳିଲା 39 ଟ୍ରେନ୍ର ସମ୍ପୂର୍ଣ୍ଣ ଗତିପଥ। ଟ୍ରେନ୍ ବାତିଲ ଯୋଗୁଁ ହଜାର ହଜାର ଯାତ୍ରୀ ପ୍ରଭାବିତ। ଏବଂ ରେଳ ଦୁର୍ଘଟଣା ପରେ ଶୋକ ସନ୍ଦେଶ ପଠାଉଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ। କାନାଡା ପ୍ରଧାନମନ୍ତ୍ରୀ କହିଲେ ହୃଦୟ ବିଦାରକ, ମୃତକଙ୍କର ପରିବାରକୁ ସମବେଦନା ଜଣାଇଲେ Nepal PM। Taiwan, Australia, European Union ଏବଂ ଜଣାଇଲା ଶୋକ।